ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଅସ୍ଥାୟୀ ମହିଳା ସଫେଇ କର୍ମଚାରୀଙ୍କୁ ଅସଦାଚରଣ କରାଯାଇଥିବା କୁଆଖାଇ ଥାନାରେ ଏନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ମଙ୍ଗଳବାର ମହିଳାଙ୍କୁ କୋର୍ଟରେ ହାଜର କରି ବିଚାରପତିଙ୍କ ଦ୍ୱାରା ତାଙ୍କ ବୟାନ ରେକର୍ଡ କରିଛି। ଏଥିସହିତ ଘଟଣାରେ ସମ୍ପୃକ୍ତ ଥିବା ସେହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ପ୍ରଶାନ୍ତ କୁମାର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପ୍ରାୟ ମାସକ ତଳେ ମହିଳା ସଫେଇ କର୍ମଚାରୀଙ୍କୁ ସମ୍ପୃକ୍ତ ଫାର୍ମାସିଷ୍ଟ ଜଣକ ଅସଦାଚରଣ ପ୍ରଦର୍ଶନ କରିଥିଲେ। ଏହି ଘଟଣାକୁ ନେଇ ମହିଳା ଜଣକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ରଶ୍ମି ରଞ୍ଜନ ପଶାୟତଙ୍କୁ ଅବଗତ କରାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ବୁଝାମଣା କରାଯାଇଥିଲା। ହେଲେ କିଛି ଦିନର ବ୍ୟବଧାନ ପରେ ଅଭିଯୁକ୍ତ ଜଣକ ମହିଳାଙ୍କୁ ପୁନର୍ବାର ଅସଦାଚରଣ ପ୍ରଦର୍ଶନ କରିଥିଲେ। ଏନେଇ ମହିଳା ଜଣକ ସୋମବାର କୁଆଖାଇ ଥାନାରେ ଅଭିଯୋଗ କରିଥିଲେ। ପୀଡ଼ିତାଙ୍କୁ ପଚରାଉଚରା କରିବା ସହ ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ପରୀକ୍ଷା କରାଇ ଯାଜପୁର ସ୍ଥିତ ସଖୀ କେନ୍ଦ୍ରରେ ଛାଡ଼ିଥିଲେ ଏବଂ ଏନେଇ କୁଆଖାଇ ଥାନାରେ 325/25ରେ ଏକ ମାମଲା ହୋଇଛି।
ଥାନାକୁ ଯାଇଥିଲୁ ଯେ ମୁଁ ଏଇ ଡାଇରିଆ ବେଳେ ମୁଁ ଡ୍ୟୁଟି କରୁଥିଲି ମେଡ଼ିକାଲରେ। ମୋ ସହିତ ଜଣେ ଖରାପ ବ୍ୟବହାର କରିବାରୁ ମୁଁ ଇନଚାର୍ଜ ସାର୍ଙ୍କୁ ଜଣେଇଲି। ଇନଚାର୍ଜ ସାର୍ କିଛି ନ ବୁଝିବାରୁ ମୁଁ ଥାନାକୁ ଗଲି। ମ୍ୟାଡ଼ାମ୍ ମୋତେ ହେଉଛି ପଚାରିଲେ ଯେ ଯେଉଁ କ'ଣ କ'ଣ ହେଇଛି। ମୁଁ ମୋର ଅସୁବିଧା ଯେତିକ ସବୁ ଜଣେଇଲି। ତାପରେ ମୋତେ ଡାଇରେକ୍ଟ ପଚାରୁଛନ୍ତି, ତମେ କ'ଣ ମିଡ଼ିଆ ବାଲାଙ୍କୁ ନେଇକି ଆସିଛ? ମିଡ଼ିଆ ବାଲାଙ୍କ ତୁମ ସାଙ୍ଗରେ ଯିବ। ମୁଁ କହିଲି, ନାଇଁ ମ୍ୟାଡ଼ାମ୍, ମୁଁ ମିଡ଼ିଆ ବାଲାଙ୍କୁ ଆଣିନି। ମିଡ଼ିଆ ବାଲାଙ୍କ ସହିତ ମୋତେ ଥାନା କତିରେ ଭେଟ ହେଲା। ସେ ପଚାରିଲେ ଯେ ମା, ତୁମର କ'ଣ ହେଇଛି? ମୁଁ ମୋର ଅସୁବିଧାଟା କହିଲି। ଆଉ ସିଏ କହିଲେ, ତମେ ମିଡ଼ିଆ ବାଲାଙ୍କୁ ସାଙ୍ଗରେ ନେଇକି ଆସିଛ। ମୁଁ କହିଲି, ନାହିଁ, ମୁଁ ନେଇକି ଆସିନି ବୋଲିକିନି। ଆଉ ମୋ ସହିତ ଏମିତି ଖରାପ ବ୍ୟବହାର ହେଇଛି। ଆଉ
ସେଦିନ କିଏ ମିଡ଼ିଆ ବାଲା ତମକୁ ସାଙ୍ଗରେ ଯାଇଥିଲେ କି?
ନାଇଁ, ମିଡ଼ିଆ ବାଲା ମୋ ସାଙ୍ଗରେ ଯାଇନଥିଲେ, ମୁଁ ଏକା ଯାଇଥିଲି। ମୋର ଜଣେ ସେ ପଡ଼ିଶାରୁ ଜଣେ ଭାଇ ମୋତେ ନେଇକି ହିଁ ଯାଇଥିଲେ। ଆଉ ଏମିତି ଅସୁବିଧା ହେବାରୁ ମୁଁ ଥାନାରେ ପହଞ୍ଚିଥିଲି।
ଥାନା ବାଲା କ'ଣ କହୁଛନ୍ତି? ମିଡ଼ିଆରେ ଦୋଷ ଦଉଛନ୍ତି?
ଆଜ୍ଞା, କହିଲେ ମିଡ଼ିଆ ବାଲାଙ୍କୁ ତମେ ନେଇକି ଆସିଛ ବୋଲିକିଣି। ମୁଁ କହିଲି, ନାଇଁ ଆଜ୍ଞା, ମୁଁ ମିଡ଼ିଆ ବାଲାଙ୍କୁ ନେଇକି ଆସିନି।
କ'ଣ ପାଇଁ ଯାଇଥିଲେ ଥାନାକୁ? ଥାନାରୁ ପୁଣି କୁଆଡ଼େ ଗଲେ?
ଥାନାରୁ ଡାଇରେକ୍ଟ ମୋତେ ନେଇକି ଗଲେ ଟାଉନ୍ ସଖୀରେ ରଖିଲେ। ସଖୀରେ ସେଦିନ 10ଟା ବେଳେ ମୁଁ ମେଡ଼ିକାଲରେ ବସିଲି, 6ଟା ବେଳେ ପର୍ଯ୍ୟନ୍ତ। 7ଟା ହେଲାଣି ମୁଁ ଥାନାକୁ ଗଲି। ଥାନାରୁ 11ଟା ପର୍ଯ୍ୟନ୍ତ ବସିଲି। ଥାନାରୁ ମୋତେ ପୁଣି ନେଇକି ଗଲେ ସଖୀରେ ରଖିଲେ। ତା ପରଦିନ 4ଟା ବେଳକୁ ମୋତେ ସଖୀରୁ ବାହାର କରିକି ଆଣିଲେ। ବାହାର କରିକି ଆଣିକି କୋର୍ଟକୁ ନେଲେ। କୋର୍ଟରୁ ପୁଣି ମେଡ଼ିକାଲ ଗଲି। ମେଡ଼ିକାଲରୁ ଆସିଲି ହେଉଛି ମଧୁବନ ଥାନାକୁ। ମୁଁ ଛୋଟ ଛୋଟ ଛୁଆ ଦୁଇଟା ଛାଡ଼ିକି ଯାଇଥିଲି। କ'ଣ ଖାଇଲେ କ'ଣ ପିଇଲେ ସେ କଥା ବି ମୁଁ ଜାଣିନି। ମୋ ସ୍ୱାମୀ ଯେହେତୁ ଡେଥ୍ ହେଇଯାଇଛନ୍ତି, ମୁଁ ମେଡ଼ିକାଲରେ ଥିଲି। ମୁଁ ଗୋଟେ ବିଧବା ଅସହାୟ ମହିଳା, ମୋତେ ଏଇଭଳି ଭାବରେ ବ୍ୟବହାର କରାଗଲା।
ମେଡ଼ିକାଲରେ କିଏ ଖରାପ ବ୍ୟବହାର କରିଥିଲା?
ସାହୁ ବାବୁ ବୋଲିକି ଜଣେ ଖରାପ ବ୍ୟବହାର କଲେ। ଡାଇରେକ୍ଟ ଆସି ମୋ ଛାତିରେ ହାତ ମାରିଲେ, ଅଙ୍ଗରେ ହାତ ମାରିଲେ। ଆଉ ସେଠି ମୁଁ ଇନଚାର୍ଜକୁ ଜଣେଇଲି। ଇନଚାର୍ଜ କହିଲେ ଯେ ବାପ ସମାନ ଲୋକ, ଆଉ ତାଙ୍କୁ ଛାଡ଼ିଦିଅ। ଯେହେତୁ ଆମକୁ ଜଣେ ମହେଶ ବୋଲି ବାବୁ ରଖିଥିଲେ, ଆମେ ଡାଇରେକ୍ଟ ତାଙ୍କୁ କହିଲୁ, ସାର୍, ଆମ ସହିତ ଏମିତି ଖରାପ ବ୍ୟବହାର କରାଗଲା ବୋଲିକି। ସିଏ ନ ପଚାରିକିଣି ଇନଚାର୍ଜଙ୍କ କତିକି କଥାଟା ଯେମିତି ଦବି ଯାଉ ସେମିତି ଦବେଇ ଦେଲେ। 5 ଦିନ ପରେ ଯାଇକି ଇନଚାର୍ଜ ସାର୍ଙ୍କୁ ଜଣେଇଲେ। ଇନଚାର୍ଜ ସାର୍ କହିଲେ, ବାପ ସମାନ ଲୋକ, ତାକୁ ଛାଡ଼ିଦିଅ। ଡାଇରେକ୍ଟ ତାଙ୍କୁ ନ ପଚାରିକିଣି କହିଲେ ହେଉଛି ପର୍ସନାଲିଟି ପଚରା ହେବ। କାହିଁକି ପର୍ସନାଲିଟି ପଚରା ହେବ? ଆଉ ସେଇ କଥା କହିବାରୁ ଏଇନା ବର୍ତ୍ତମାନ ମହେଶ ବାବୁ କହୁଛନ୍ତି ଯେ ମୋତେ 8 ଦିନ ପରେ ଜଣେଇଲା। ମୁଁ ସାଙ୍ଗେ ସାଙ୍ଗେ ହିଁ ଜଣେଇଛି। ମୁଁ ତ ଗୋଟେ ବିଧବା ମହିଳା, ମୋତେ କେମିତି ଟିକେ ନ୍ୟାୟ ପ୍ରଦାନ କରନ୍ତୁ। ଆଉ
ମୁଁ ହେଲି ଡକ୍ଟର ରଶ୍ମି ରଞ୍ଜନ ପଶାୟତ, ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଅଛି। ଶୁଣନ୍ତୁ, ସେ ବିଷୟରେ ତ ଆମେ କିଛି ଜାଣିନଥିଲୁ। ସେ ବିଷୟରେ କିଛି ଆମକୁ ଜଣା ନଥିଲା। ସେ ସିଚୁଏସନ୍ ଏଇଆ ହେଇଥିଲା, ସେମାନେ ଯେତେବେଳେ ଡାଇରିଆର ଏପିଡେମିକ୍ ଆମର ଚାଲିଥିଲା, ସେଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ସେମାନଙ୍କୁ ରଖାହେଇଥିଲା। ଏମର୍ଜେନ୍ସିରେ ସେମାନଙ୍କୁ ବ୍ୟାକଅପ୍ ପାଇଁ ରଖାହେଇଥିଲା। ସେମାନେ ଆସି ଆମର ହସ୍ପିଟାଲରେ କାମ କଲେ। ସେମାନେ ଅଭିରାମ ଏଜେନ୍ସି ଥ୍ରୁରେ ଆସି କାମ କରୁଛନ୍ତି ସମସ୍ତେ। ସେ କିଏ ଆସି କାମ କରୁଛନ୍ତି 4 ଦିନ, କିଏ 5 ଦିନ, କିଏ 7 ଦିନ, କିଏ 10 ଦିନ, ଏମିତି ସବୁ କାମ କରୁଛନ୍ତି। ଆଉ ଯିଏ ପ୍ରମିଳା ଗାଣ୍ଡି ଯାହା କହୁଛନ୍ତି, ସିଏ ବୋଧେ ଆମ ପାଖରେ ଏଠି 40 ଦିନ କାମ କରିଛନ୍ତି। ତାପରେ ସେମାନେ ଜୁଲାଇ 31 ତାରିଖ ଦିନ ପୁଣି ତାଙ୍କର ୱିଡ୍ରଲ୍ ପାଇଁ ଅର୍ଡ଼ର ଆସିଲା। ୱିଡ୍ରଲ୍ ପରେ ତାଙ୍କୁ ଆମର ଜଣେଇ ଦିଆଗଲା କି ତମେ ଆଉ ଏଠି କାମ କରିବ ନାହିଁ, ତମକୁ ତମ ପ୍ରାପ୍ୟ ଅଭିରାମ ଏଜେନ୍ସି ଦେଇଦେବ। ତାପରେ ଅଭିରାମ ଏଜେନ୍ସିକୁ ବି ଆମେ ଫୋନ୍ କରି ଜଣେଇଥିଲୁ। ଆଉ ସେମାନେ 18 ତାରିଖ ଦିନ ସେମାନେ ଆସିଥିଲେ, ଅଭିରାମ ଏଜେନ୍ସି ଥ୍ରୁର ଲୋକମାନେ ଆସିଥିଲେ ତାଙ୍କୁ ପଇସା ଦେବା ପାଇଁ। ସେମାନେ ଆଣିଥିଲେ ସେଦିନ 18 ଦିନର ପଇସା ନେଇକି ଆସିଥିଲେ। ଆଉ ଯେଉଁ ବାକି ରହିଯାଇଥିଲା, ସେମାନେ କହିଲେ କି ଆମେ ସେଟାକୁ 22 ତାରିଖ କିମ୍ବା 24 ତାରିଖ ଭିତରେ ତାକୁ କ୍ଲିୟର କରିଦେବୁ, ଯେଉଁଟାକି ସେମାନେ ଲିଖିତ ଆକାରରେ ବି ଦେବା ପାଇଁ ଚାହିଁଲେ। ସମସ୍ତେ ସେ ପଇସା ନେଇଗଲେ, କିନ୍ତୁ ଆମର ଇଏ ପ୍ରମିଳା ତାଣ୍ଡି ପଇସା ନେଲେ ନାହିଁ, କହିଲେ ମୋର ଏକା ସାଙ୍ଗରେ ପଇସା ନେଲେ ଆମେ ନେବୁ, ନହେଲେ ଆମେ ପଇସା ନେବୁ ନାହିଁ। ତାପରେ ଶୁଣିଲୁ ଯେ ସେ ଯାଇକି ଥାନାରେ ଏଫଆଇଆର କରିଛନ୍ତି, ଆମ ଫାର୍ମାସିଷ୍ଟ ଏଗେନଷ୍ଟରେ ସେମାନେ ଜଣେଇଛନ୍ତି ଯାଇକିନା।
କୋଉ ଏଜେନ୍ସି?
ତାଙ୍କୁ ଅଭିରାମ ଏଜେନ୍ସି ଭୁବନେଶ୍ୱରରେ ଅଛି, ସେ ତାଙ୍କୁ ନିୟୋଜିତ କରିଥିଲେ। ଆମର ସବୁ ଆଉଟସୋର୍ସିଂ ଯେଉଁମାନେ ନିର୍ମଳରେ କାମ କରୁଛନ୍ତି, ଯେଉଁମାନେ ସାନିଟାରୀ ୱାର୍କର୍ସ ଅଛନ୍ତି, ସେମାନେ ସବୁ ଅଭିରାମ ଏଜେନ୍ସି ଥ୍ରୁରେ କାମ କରୁଛନ୍ତି। ନାଇଁ, ମୁଁ ସେଇ ବିଷୟରେ ମୂଳରୁ ଡିସ୍କସନ୍ ହେଇନି। ଓଲଟା ମୋ ପାଖରେ ରେକର୍ଡିଂ ଅଛି। ମୁଁ ଏଜେନ୍ସିକି ଫୋନ୍ କରି କହିଛି ତମେ ଜଲ୍ଦି ପଇସା ଆଣିକି ଦିଅ ବୋଲି। ମୁଁ ଏଜେନ୍ସି ସେ ରେକର୍ଡିଂ ବି ମୋ ପାଖରେ ଏବେ ଅଛି। ମୁଁ ଯେତେବେଳେ ଏଜେନ୍ସିକି ଫୋନ୍ କରିଛି ଯେ ଦେଖ, ତମେମାନେ ଆସି ମେଡ଼ିକାଲ ଭିତରେ ପାଟିତୁଣ୍ଡ କର ନାହିଁ, ଭଲ ଜିନିଷ ନୁହଁ ଏଇଟା। ମୁଁ ଏଜେନ୍ସିକୁ ତମ ସାମ୍ନାରେ ଫୋନ୍ ଲଗାଉଛି, ଲାଉଡ ସ୍ପିକର ବି ଅନ୍ କଲି, ମୁଁ ରେକର୍ଡିଂ ବି ରଖିଛି। ସେ ଏଜେନ୍ସିକି ଫୋନ୍ କରି କହିଲି ଯେ ଆପଣମାନେ ଯଦି ତାଙ୍କ ପଇସା ପତ୍ର କଥା ନ ବୁଝୁଛନ୍ତି, ଆପଣମାନଙ୍କ ନାଁ ଏଗେନଷ୍ଟରେ ମୁଁ ଦଉଛି ସିଡିଏମ୍କୁ ରିଟିନ୍ କପି ଟୁ କଲେକ୍ଟର କରିକି ଦେବି। ଏଇ ଜିନିଷ ପୁରା ମୋ ପାଇଁ ରେକର୍ଡିଂ ଅଛି।
ଆଚ୍ଛା, ସେ ମହିଳା ଯୋଉ ଅଭିଯୋଗ କରିଥିଲେ, ଯାହାଙ୍କ ନାଁରେ ଉଠଉଥିଲେ ସଙ୍ଗୀନ ଅଭିଯୋଗ, ସେ ଜଣକ କିଏ? ଆପଣଙ୍କ ଷ୍ଟାଫ ଜଣେ କିଏ? ତାଙ୍କର ଡେଜିଗ୍ନେସନ କଣ?
ସେ ଆମର ଫାର୍ମାସିଷ୍ଟ ଅଛନ୍ତି ଏଠି।
ତାଙ୍କ ନାଁ କଣ?
ତାଙ୍କ ନାଁ ପ୍ରଶାନ୍ତ କୁମାର ସାହୁ।
ସେ କଣ କରନ୍ତି ଏଠି?
ଫାର୍ମାସିଷ୍ଟ ସେ ଅଛନ୍ତି।
ଫାର୍ମାସିଷ୍ଟ। ଆଚ୍ଛା, ସିଏ ଏଫଆଇଆର ହେଲା ପରେ ସିଏ କଣ ଏବେ ତାଙ୍କୁ ଥାନାକୁ ନେଇଛନ୍ତି?
ହଁ, ସେଇଟା ତ ଆମେ ତ ସେଇଦିନ ଶୁଣିଲୁ କି ରାତିରେ ତାଙ୍କୁ ଥାନାରୁ ପୋଲିସ ତାଙ୍କୁ ନେଇଛନ୍ତି ବୋଲି, ରାତିରେ ତାଙ୍କ ଘରୁ ଯାଇକି ଆଣିଛନ୍ତି। କିନ୍ତୁ କ'ଣ ଆକ୍ଚୁଆଲି ତାପର ଜିନିଷଟା ମୁଁ ଷ୍ଟାଟସ୍ ପାଇନି। ମୁଁ ସିଡିଏମ୍ଓ ସାଙ୍ଗରେ ବି କଥା ହେଇଛି, ସେ ବିଷୟରେ ଡିଟେଲ୍ସ ଜଣେଇ ଦେଇଛି ସାର୍ଙ୍କୁ। ସିଡିଏମ୍ ବି ଜାଣିଛନ୍ତି, ଅବଗତ ଅଛନ୍ତି ସେ ବିଷୟରେ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।